ଭାଇ, ମୁଁ ଏବେ ଇଣ୍ଟରଭ୍ୟୁରେ ଅଛି, ମାନେ ହାଇଟ୍ ମପା ହବ।
ଅଛ ବର୍ତ୍ତମାନ ଇଣ୍ଟରଭ୍ୟୁରେ?
ହଁ, ଆମର ଏବେ ଗୋଟେ ଗ୍ରୁପ ରନିଂ ସରିଲା, ଆମର ଏବେ ରନିଂ ହବ।
ହଉ।
ରନିଂ ତ ମୁଁ ପାସ୍ ହେଇଯିବି, ହାଇଟ୍ ଟା ମତେ ଟିକେ ଚିନ୍ତା।
ହଉ, 169.5 ମାନେ ତମ ମେଜରମେଣ୍ଟ ହାଇଟ୍ରେ କଟିବାର ଚାନ୍ସ ଅଧିକ। 0.5 ସେଣ୍ଟିମିଟର ତମେ ବଢେଇ ପାରିବ। କେମିତି ବଢେଇ ପାରିବ? ମାପୁଛନ୍ତି କେମିତି ହାଇଟ୍ ସେଠି?
ଉପରୁ ଆଣି ଯୋଉ ମୁଣ୍ଡରେ ଲଗାଉଛନ୍ତି।
ବାସ୍ ବାସ୍, ଉପରୁ ଆଣି ମୁଣ୍ଡ ଯଦି ଲଗଉଛନ୍ତି, ତମେ ଗୋଟେ କାମ କରିବ, ତମେ ଯେମିତି ହେଲେ ବି ପୁରା ପୁରା ହେଭି ଷ୍ଟ୍ରେଟ୍ ଠିଆ ହେଇକି ମୁଣ୍ଡଟା ତଳକୁ ନଇବନି କି ଉପରକୁ ନଇବନି, ଆଗକୁ ନଇବନି, ପଛକୁ ନଇବନି, ପୁରା ଷ୍ଟ୍ରେଟ୍ ଠିଆ ହବ। ଯିଏ ବି ତମକୁ ମାପୁଥିବ ତାରି ଆଖିକି ତମ ମୁଣ୍ଡଟା ଆଖି ସ୍ପଟ ମାନେ ରଖିକି ତମ ବଡିଟାକୁ ଯେମିତି ମାନେ ହାଫ ସେଣ୍ଟିମିଟରକୁ ଗୋଟେ ସେଣ୍ଟିମିଟର ତମ ବଡିଟାକୁ ଉଠେଇ ଦେଇ ପାରିବ। ଆଉ ମାନେ ଗୋଡ ଟେକାରେ ବି ଉଠେଇ ଦେଇ ପାରିବ। ସେଇଟା ଅଛି ଆମ ହାତରେ, ସେଇଟା ସେମିତି ହିଁ କର। ନଚେତ 0.5 ସେଣ୍ଟିମିଟର ତମ ଚୁଟି ହେଭି ଅଛି ନା ନାଇଁ?
ହୁଁ ହୁଁ।
ହଁ, ଚୁଟିଟା ଯଦି ଅଛି, ସେ ଚୁଟି ତେଲ ଫେଲ ମାରିନଥିବ, ସେଇଟାକୁ ଦେଖେଇକି ସେଇ କାଇଦାଟା ହିଁ କର। ଆଉ କଣ, କାହିଁକିନା ତା ବ୍ୟତୀତ ଆଉ କୌଣସି ବାଟ ନାହିଁ ତମର ସେଠି, ବୁଝିପାରିଲ? ହଁ, ତମେ ନିଜ ଷ୍ଟ୍ରେଟଲି ନିଜ ଆଉ ତାପରେ ଆଉ ଗୋଟେ କଥା ହଉଛି, ସେଠି ଉଡ଼ିଆଳି ପାରିବ ବି, ଉଡ଼ିଆଳି ପାରିବ ଯଦି ଗୋଟେ ହାଫ ସେଣ୍ଟିମିଟର ନା ତ ବହୁତ ଇଏ ଲାଗିବ। ଦେଖ, ତିନିଟା ଉପାୟ ଦେଖ, ଦେଖିକି ନିଜକୁ ଷ୍ଟ୍ରେନ୍ଥ କରିକି ଯଦି ଟିକେ ସେଇଠି କରିପାରିବ, ସେଇଆ ହିଁ ହେଇପାରିବ।
ହଉ, ଯଦି ପାସ୍ ହେଲେ ତମକୁ କଲ୍ କରିବି ଆଉ।
ହଁ, ତମେ କିନ୍ତୁ ଚେଷ୍ଟା କର ସେ ତାକୁ କ୍ଲିୟର କରିବା ପାଇଁ ସଙ୍ଗେ ସଙ୍ଗେ।
ହଁ।
ହଁ।
ଆପଣମାନେ ଶୁଣୁଥିଲେ ଜଣେ ପିଲା ଯିଏକି ଆଜି ସିଆରପିଏଫ ଗ୍ରାଉଣ୍ଡ ଭୁବନେଶ୍ୱରରେ ସିଆରପିଏଫ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ। ତାଙ୍କର ହାଇଟ୍ ମାନେ 170 ମାଗୁଛି, ତାଙ୍କର ହାଇଟ୍ 169.5 ଥିଲା ଏବଂ ସେତେବେଳେ ସେ ହାଇଟ୍ରେ ବି ଆଗରୁ କଟନ୍ତି। ତ ସେଥିପାଇଁ ସେ ମୋତେ ବହୁତ ନର୍ଭସ୍ ଥିଲେ ଆଉ ମୋତେ ବି କଲ୍ କରିଥିଲେ, ଭାଇ, ମୋର 169.5, ମୁଁ 170 ନେଉଛି, ପିଲା କୁହନ୍ତି 171 ହେଲେ ବି କାଟି ଦେଉଛି, ମୁଁ କ'ଣ କରିବି ଭାଇ? ତ ଆପଣ ମୋତେ କିଛି ଉପାୟ କୁହନ୍ତୁ। ମୁଁ ସେଇ ସମୟରେ ହିଁ ମୋର ହାଇଟ୍ ଭିଡ଼ିଓ ଦେଖିବା ପାଇଁ କହିଥିଲି। କହିଲେ, ହଁ, ମୁଁ ହାଇଟ୍ ଭିଡ଼ିଓ ଦେଖିଛି। ମୁଁ କହିଲି, ସେଇ ରୁଲ୍ ଫଲୋ କର ଏବଂ ଯେମିତି ତମେ ଷ୍ଟ୍ରେଟ୍ ଠିଆ ହେଇପାରିବ ଆଉ ଚୁଟି ରଖିପାରିବ, ଏ ଚୁଟି ଅନୁସାରେ ବି ଆପଣ ନିଜକୁ ଗୋଟେ ସେଣ୍ଟିମିଟର ବଢ଼େଇ ପାରିବ, ଏଇଟା ହିଁ ଆମ ହାତରେ ଅଛି। ମୁଁ ତାଙ୍କୁ କହିଥିଲି ଆଉ ସେଇ କାମ ସେ ବି ମୋତେ କହିଥିଲେ କି ହାଇଟ୍ ହେଇଗଲେ ମୁଁ ଆପଣଙ୍କୁ କଲ୍ କରିବି। ତ ଓକେ, ମୁଁ ତାଙ୍କର କଲ୍ ମଧ୍ୟ ଦେବି, ହେଲା କି ନାହିଁ ତାର କଲ୍ ମଧ୍ୟ ଦେବି। କିନ୍ତୁ ମୁଁ ଆପଣଙ୍କୁ ୟା ପୂର୍ବରୁ ଗୋଟେ ଜିନିଷ କହିବି ଯେ 2012ରେ ସେଇ ସିଆରପି ଗ୍ରାଉଣ୍ଡରେ ମୁଁ ଯୋଉଠିକି ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଫାଷ୍ଟ ମୁଁ ସେଇ ଟ୍ରିକ୍ ବନେଇକି ହିଁ ମୋର ହାଇଟ୍ କରିବା ପାଇଁ ଚେଷ୍ଟା କରିଥିଲି। ମୋତେ ମେଜରମେଣ୍ଟ ହାଇଟ୍ରେ କାଟି ଦିଆଗଲା, ଯୋଉଥିପାଇଁ କି 169.5, 169 ସେଣ୍ଟିମିଟର ମୋର ଥିଲା। କିନ୍ତୁ ସେତେବେଳେ ମୁଁ ସେ ଟ୍ରିକ୍ ଜାଣିନଥିଲି, ଯୋଉଥିପାଇଁ କି ମୁଁ ବାପାଙ୍କର 10 ଦିନ ଇଣ୍ଟରଭ୍ୟୁ ଦେଇତେ ଯାଇଥିଲି ବହୁତ ଆଶା ନେଇକି ଯେ ମୋର ଚାକିରିଟି ହେଇଯିବ। କିନ୍ତୁ ସେଦିନ ମୁଁ ସିନା କଟିକି ପଳେଇ ଆସିଲି। ଆଜି ଯୋଉ ପିଲାର ହେଲା, ସେ ପିଲାକୁ ସିନା ମୁଁ ଚିହ୍ନିନି, ଜାଣିନାହିଁ, ଦେଖିନାହିଁ, କିନ୍ତୁ ମୋ ଭିତରେ ମୁଁ ଖୁସି ଅନୁଭବ କରୁଛି ଯେ କିଛି ନହେଲେ ବି ମୋର ଗୋଟେ ଟ୍ରିକ୍ କାମ କଲା। ତ ଏମିତି ବହୁତ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଭଗବାନ ଦେଇନାହାନ୍ତି ହାଇଟ୍ ଏବଂ ଯେଉଁମାନଙ୍କର ଅଳ୍ପ ହାଇଟ୍ ରହିଛି, ଜଷ୍ଟ ଟିକେ ଟିକେ ହାଇଟ୍ରେ ସେମାନେ କଟିକି ଆସୁଛନ୍ତି। ତ ହାଇଟ୍ କ୍ଷେତ୍ରରେ ତ ଆମେ ଆଉ କିଛି ବି କରିପାରିବାନି। ଯାହା ଯେତିକି ଉପାୟ ମୁଁ ଆପଣଙ୍କୁ କହିଛି, ଟ୍ରିକ୍ କହିଛି, ସେ ଭିଡ଼ିଓ ଆପଣ ଦେଖିବେ। ହାଇଟ୍ ଭିଡ଼ିଓ ଦେଖିକି ଆପଣ ସେଇ ହିସାବରେ ରେଡି ରୁହନ୍ତୁ। ବହୁତ କମେଣ୍ଟ ଆସିଥିଲା ମଧ୍ୟ, ସାର୍, ଆମେ ପୁରା ହାଇଟ୍ ଉପରେ ପୁରା ଡାଉଟ୍ କ୍ଲିୟର। ତେବେ ଶୁଣନ୍ତୁ, ସେ ପିଲା ମୋତେ କଲ୍ କରିଥିଲା ଯେ ତାର ହାଇଟ୍ ହେଇଥିଲା କି ନାହିଁ, ଆପଣ ଶୁଣନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ। ଓକେ, ତ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ, ଚାକିରି ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇଁ ଏଫଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲରେ।
ହ୍ୟାଲୋ।
ହଁ, ମନୋଜ ଭାଇ, ହେଇଗଲା ହାଇଟ୍।
ହଁ, ଯାହା ହଉ, କଂଗ୍ରାଚୁଲେସନ ଭାଇ। ସେଇଥିପାଇଁ ତ ଟିକେ ଟିକେ ମାନେ ସବୁ ଟେନସନ ଥାଏ ଆଉ ନାଇଁ?
ହଁ, କେତେ ପୁରା ଷ୍ଟ୍ରେଟ୍ ଠିଆ ହେଲି କି ନାଇଁ, ବୁଝିଲେ କି?
ହଉ।
ପୁରା 170.2 ହେଲା ଆଉ ପୁରା ହେଇଗଲା ଆଉ।
ହଁ, ହଉ, ସେଇ ପୁରା ଟିକେ ଜଷ୍ଟ ସେତିକି ଆମ ହାତରେ ଥାଏ, କରିହେଲେ ହେଲା ଆଉ।
ହଁ, ସେ ପୁରା ଆସିକି ମୁଣ୍ଡକୁ ପୁରା ଦବେଇଲେ। ପୁରା ଷ୍ଟ୍ରେଟ୍ ପୁରା ଠିଆ ହେଲେ ଆଉ ମାନେ ମୁଣ୍ଡକୁ ପୁରା ଷ୍ଟ୍ରଙ୍ଗ ରଖିକି ପୁରା ଦବେଇ ଦେଲେ ପୁରା କମି ଯାଇଥାନ୍ତା ମୋର।
ହଉ, ଠିକ ଅଛି, ହଉ, ଆଉ ନେକ୍ସଟ ଇଭେଣ୍ଟ ସବୁ ଦିଅ ଆଉ ହେଲା।
ଆର ଏକ୍ଜାମ ଅଛି ଆଉ ମାସେ ଦେଢ ମାସ ପରେ ଆଉ।
ହଉ, ଠିକ ଅଛି।
ଭିଡ଼ିଓ ସମସ୍ତଙ୍କ କାମରେ ଲାଗି ନପାରେ ବା ଲାଗିପାରେ, ସେ କଥା ନାହିଁ। ଯଦି ଗୋଟିଏ ପିଲା ବି ସେ କାମରେ ଲାଗୁଛି, ଗୋଟିଏ ପିଲାର ବି ଚାକିରି ରିଲେଟେଡ୍ କାମରେ ଲାଗୁଛି, ତ ସେତିକି ମୋ ପାଇଁ ବହୁତ। ଓକେ, ମୁଁ ବହୁତ ଖୁସି ଅନୁଭବ କରିବି, ବହୁତ ଗର୍ବ ଫିଲ୍ କରିବି। ତ ଚାକିରି ରିଲେଟେଡ୍ ଯାହା ବି ମୋ ପାଖରେ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ସେୟାର କରୁଛି ଏବଂ ଆପଣମାନେ ନିଶ୍ଚିତ ଏ ଚ୍ୟାନେଲକୁ ବି ସେୟାର କରିବେ। ଧନ୍ୟବାଦ।